आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ହିଁ ମୋ ଝିଅର ଜୀବନ ନେଇଯାଇଛନ୍ତି।
କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ। ମୁଁ ଅଂଶୁର ଜୀବନ ନେଇଯାଇଛି? ଭୁଲି ଯାନା ଯେ ଅଂଶୁ ମୋ ଦେହର ଛାଇ ଭଳି ଥିଲା, ମୋ ଜୀବନ ଥିଲା ସେ। ଛୋଟରୁ ବଡ଼ ମୁଁ ତାକୁ କରିଛି।
ଓହୋ, ବନ୍ଦ କର, ବନ୍ଦ କର ଏସବୁ। କଣ କରୁଛ ତମେମାନେ? ଆରେ ଅଂଶୁ ଆଉ ଏ ଦୁନିଆରେ ନାହିଁ। ସେ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକି ଚାଲି ଯାଇଛି। ଏଭଳି ଗୋଟେ ପରିସ୍ଥିତିରେ ତମେ ଦି ଜଣ ପରସ୍ପର ସହିତ ଯୁକ୍ତି କରୁଛ। ଛି! ଅଂଶୁର ଦାହ ସତ୍କାର କରିବା ପାଇଁ ସମୟ ହେଇସାରିଲାଣି। ଭବାନୀ, ଅଂଶୁକୁ ମୁଖାଗ୍ନି ଦେବା ପାଇଁ ପ୍ରିୟାକୁ ଛାଡ଼।
ପ୍ରଶ୍ନ ଉଠୁନି। ଓ ତମେ ତାକୁ ସବୁବେଳେ ସପୋର୍ଟ କରିବା ବନ୍ଦ କର। ଯଦି ମୋ ନାତୁଣୀ ଅଂଶୁକୁ ଆଜି କିଏ ମୁଖାଗ୍ନି ଦେବ, ସେ ହେଉଛି ମୁଁ, ଆଉ କେହି ନୁହେଁ। ଏ ପ୍ରିୟା ତାକୁ ମୁଖାଗ୍ନି ଦେଲେ ମୋ ଅଂଶୁର ଆତ୍ମା କେବେ ବି ଶାନ୍ତି ପାଇବନି। ସମ୍ପର୍କରେ ସେ ସିନା ମୋର ନାତୁଣୀ ଥିଲା, ହେଲେ ସିଏ ମତେ ନିଜ ମାଠୁ ବି ଅଧିକ ବିଶ୍ୱାସ କରୁଥିଲା, ଭଲ ପାଉଥିଲା, ସ୍ନେହ କରୁଥିଲା। ଆଉ ତାର ଏ ମା, ଇଏ ତ କେବେ ତାକୁ ଥରେ ବୁଝିବାକୁ ଚେଷ୍ଟା ବି କରିନି, ତାକୁ ସପୋର୍ଟ କରିନି, ତାର ଖୁସି କଣ କେବେ ବୁଝିବାକୁ ଚେଷ୍ଟା ବି କରିନି।
ଯାହା ଆପଣ କହୁଛନ୍ତି ସେଇଟା ମୁଁ କେବେ କରିନି କି କେବେ ବି କରିବାକୁ ଚେଷ୍ଟା କରିନି। ପ୍ରକୃତରେ ସତଟା ସେଇଆ ନୁହଁ, ସତଟା ବରଂ ସେଇଆ ଯେ ଆପଣ କେବେ ବି ସେମିତି କିଛି ବି ହବାକୁ ଦେଇନାହାନ୍ତି, ବରଂ ସବୁବେଳେ ମୋ ବିରୁଦ୍ଧରେ ଆଉ ମୋ ବଂଶ ବିରୁଦ୍ଧରେ ମୋ ଅଂଶକୁ ମତେଇଛନ୍ତି। ଆମ ନାଁରେ ମୋ ଛୁଆଟା ମନରେ ବିଷ ଭରି ଦେଇଛନ୍ତି।
ଶୁଣ ପ୍ରିୟା, ତୋର ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଏବେ ସମୟ ନାହିଁ। ଯାହା କହୁଛୁ କହ ଆଉ ଯାହା କରୁଛୁ କର, କିନ୍ତୁ ମୁଖାଗ୍ନି ତୁ ଅଂଶୁକୁ ଦେଇପାରିବୁନି। ଏଇଟା ମୋର ଫାଇନାଲ କଥା। ଗଞ୍ଜ ଗଞ୍ଜ
ନା, ମୋ ଅଧିକାରରୁ ମତେ ଆପଣ କେବେ ବି ବଞ୍ଚିତ କରିପାରିବେନି। ସିଏ ମୋ ଝିଅ, ମୋ ଝିଅ ସିଏ। ବୁଝିଲେ, ବୁଝିଲେ ଆପଣ?
ଛାଡ଼େ ପ୍ରିୟା। ନନା, ତମେ କର୍ମ ଆରମ୍ଭ କର।